ପିଲାକୁ ୬ ବର୍ଷ ହେଲେ ପ୍ରଥମ ଶ୍ରେଣୀ ନାମ ଲେଖା। 2025-26 ଶିକ୍ଷାବର୍ଷରୁ ରାଜ୍ୟରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ତେବେ ୬ ବର୍ଷ ହେଲେ ସ୍କୁଲ ଯିବେ ପିଲା। ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଜଣେ ପିଲାକୁ ୬ ବର୍ଷ କିମ୍ବା ତାଠୁ ଅଧିକ ହେବା ଜରୁରୀ। ଛାତ୍ରଛାତ୍ରୀଙ୍କ ଉତ୍କୃଷ୍ଟ ଶୈକ୍ଷିକ ବିକାଶ ପାଇଁ ଜାତୀୟ ଶିକ୍ଷାନୀତି 2020ରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ବିଭିନ୍ନ ଶିକ୍ଷାବିତ୍ ଓ ବିଶେଷଜ୍ଞଙ୍କ ମତାମତ ନେଇ ପିଲାଙ୍କ ନାମ ଲେଖା ବୟସ ସୀମାକୁ ୬ ବର୍ଷରୁ ଅଧିକ ରଖାଯାଇଛି। ସେପ୍ଟେମ୍ବର ମାସ ୧ ତାରିଖ ସୁଦ୍ଧା ପିଲାକୁ ୬ ବର୍ଷ ହୋଇଥିଲେ ସେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ତେବେ ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020କୁ 2025-26 ଶିକ୍ଷାବର୍ଷଠୁ ପ୍ରଚଳନ ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହା ବର୍ତ୍ତମାନର ଖବର ରହିଛି। ତେବେ ୬ ବର୍ଷ ହେଲେ ସ୍କୁଲ ଯିବେ ପିଲା। ତେବେ ଯେଉଁ ପିଲାଙ୍କୁ ୬ ବର୍ଷରୁ କମ୍ ହୋଇଥିବ, ସେମାନଙ୍କୁ ସ୍କୁଲ ଯିବା ପାଇଁ ମନା କରାଯାଇଛି। ୬ ବର୍ଷ ପରେ ହିଁ ଗୋଟିଏ ପିଲା ସ୍କୁଲ ଯାଇପାରିବ, ଯାହା ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଜଣେ ପିଲାକୁ ୬ ବର୍ଷ କିମ୍ବା ତାଠୁ ଅଧିକ ହେବା ଜରୁରୀ। ଛାତ୍ରଛାତ୍ରୀଙ୍କ ଉତ୍କୃଷ୍ଟ ଶିକ୍ଷା ବିକାଶ ପାଇଁ ଜାତୀୟ ଶିକ୍ଷାନୀତି 2020ରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ନେଇ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଯେ ଆପଣଙ୍କ ପିଲାକୁ ଯଦି ୬ ବର୍ଷରୁ ଉର୍ଦ୍ଧ୍ୱ, ତାହେଲେ ସେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବ। ଯଦି ୬ ବର୍ଷରୁ କମ୍ ରହୁଛି, ତାହେଲେ ସେ ନାମ ଲେଖାଇ ପାରିବନି। ୬ ବର୍ଷ କିମ୍ବା ତାଠୁ ଅଧିକ ହେବା ଜରୁରୀ। ତେବେ ଛାତ୍ରଛାତ୍ରୀଙ୍କ ଉତ୍କୃଷ୍ଟ ଶିକ୍ଷା ବିକାଶ ପାଇଁ ଜାତୀୟ ଶିକ୍ଷାନୀତି ଏଭଳି ଏକ ନିଷ୍ପତ୍ତି ନେଇଛି। 2020ରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ନେଇ ଏଭଳି ନିଷ୍ପତ୍ତି ନିଆଯାଇଛି।